ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ସ୍ୱାଗକୁ। ଆଜି ହେଉଛି ପବିତ୍ର ଧନତେରସ, ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ଜୟନ୍ତୀ ଆମେ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରିଥାଉ। ଚାଲନ୍ତୁ ଦେଖିବେ ମୁଁ କିପରି ଭାବରେ ସବୁ ମା ଠାକୁରାଣୀଙ୍କୁ, ଧନ୍ୱନ୍ତରୀ ଦେବୀଙ୍କୁ ଆଉ ମା କୁବେର ମହାରାଜଙ୍କୁ ପୂଜା କରିଛି।
ପ୍ରଥମେ ଆମେ ପୂଜା କରିବା ପୂର୍ବରୁ ମୁଁ ଗୋଟିଏ ରଙ୍ଗୋଲି ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଧନତେରସ ପାଇଁ ମୁଁ ଗୋଟିଏ ମା ଲକ୍ଷ୍ମୀ ଓ ଧନ ଥିବା କଳସର ଗୋଟିଏ ମୁଁ ରଙ୍ଗୋଲି ଅଙ୍କନ କରିଛି। ରଙ୍ଗୋଲିଟି କିପରି ହେଇଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ପ୍ରଥମେ ଆମେ ଠାକୁରଙ୍କୁ ବସାଇବା ପାଇଁ ଯାହା ସବୁ ଦରକାର ମୁଁ ଏକ ସଜାଇ ନେଇଛି। ଗୋଟିଏ ବଡ଼ ଥାଳିରେ ମୁଁ ସବୁ ପ୍ରକାରର ପୂଜା ସାମଗ୍ରୀ ଓ ଭୋଗ ଲଗାଇବା ପାଇଁ ଯାହା ଦରକାର ମୁଁ ସଜାଇ ନେଇଛି। ଆପଣଙ୍କ ବଡ଼ ଥାଳିରେ ଯାହା ବି ପୂଜା ସାମଗ୍ରୀ, ଦୀପ, ଧୂପ, ଅକ୍ଷତ, ଚନ୍ଦନ, ସିନ୍ଦୁର, ଧଣିଆ, ପାନ, କର୍ପୂର, ଆମ୍ବପତ୍ର, ଦୁବ, ଗଙ୍ଗାଜଳ, ଯାହା ଯାହା ଆପଣଙ୍କର ଦରକାର ସବୁ ନେଇଛି। ସବୁ ଜିନିଷ ସଜାଇ ଠାକୁରଙ୍କ ପାଇଁ ସଜାଇ ରଖି ସାରିବା ପରେ ଠାକୁରଙ୍କୁ ମୁଁ ଯେଉଁଥିରେ ବସାଇବାକୁ ଯାଉଛି ସେଇ ଛୋଟିଆ ପିଢ଼ା ବା ଆପଣଙ୍କର ଖଟୁଲି ଯାହା ବି ଥିବ ଆପଣଙ୍କ ପାଖରେ, ଆପଣମାନେ ସେଇଥିରେ ଠାକୁରଙ୍କୁ ଆସ୍ଥାନ ପ୍ରଦାନ କରିପାରିବେ। ତ ମୁଁ ଖଟୁଲି, ମୋ ପାଖରେ ଯେଉଁ ଛୋଟିଆ ଖଟୁଲି ଟାଇପ୍ର ଟିକେ ଅଛି ଯେଉଁ ପିଢ଼ାଟି, ମୁଁ ସେଇଟାକୁ ସେଇଥିରେ ମୁଁ ଠାକୁରମାନଙ୍କୁ ବସାଏ। ତ ସେଇଟାକୁ ରଖିଦେଇଛି। ଓ ତା ଠାକୁରଙ୍କୁ ତ ଖାଲି ବସାଯିବନି ନା, ସେଥିପାଇଁ ମୁଁ ଗୋଟିଏ ନାଲି ସାଲୁ କପଡ଼ା ପକାଇ ଦେଇଛି। ସେଟାକୁ ପବିତ୍ର କରିବା ପାଇଁ ମୁଁ ଏକ ପାତ୍ରରେ କିଛି ଅଗୁରୁ, ଗଙ୍ଗାଜଳ, ଗୋଲାପ ଜଳ ପକାଇ ସେଥିରେ ପାଣି ମିଶାଇ ସେଇ ସ୍ଥାନଟିକୁ ପବିତ୍ର କରିବା ପାଇଁ ଦୁବରେ କିଛି ପାଣି ଛିଞ୍ଚନ କରିନେଉଛି। ପାଣି ଛିଞ୍ଚନ କରିସାରିବା ପରେ ମୁଁ ସବୁ ପ୍ରକାର ସାମଗ୍ରୀ ଧୋଇକି ତ ଠାକୁରଙ୍କ ପାଇଁ ଆଣିଥିଲି, ତଥାପି ଗଙ୍ଗାଜଳ ପକାଇଦେଲେ ତାହା ଅତ୍ୟନ୍ତ ପବିତ୍ର ହୋଇଯାଇଥାଏ। ତ ସେଥିପାଇଁ ସେଥିରେ ମଧ୍ୟ ମୁଁ କିଛି ଗଙ୍ଗାଜଳ ପକାଇ ଦେଉଛି। ଗଙ୍ଗାଜଳ ପକାଇ ସାରିବା ପରେ ଏବେ ଖଟୁଲି ଉପରେ ଯେଉଁ ଠାକୁରଙ୍କୁ ବସାଇବି, ତ ସେଥିପାଇଁ ଖାଲିରେ ଠାକୁରଙ୍କୁ ବସାଯାଏ ନାହିଁ, ସେଥିପାଇଁ ମୁଁ କିଛି ଅକ୍ଷତ ନେଇଯାଉଛି। ଆପଣମାନେ ଚାହିଁଲେ ବି କିଛି ଫୁଲ ଦେଇ ମଧ୍ୟ ଠାକୁରଙ୍କୁ ବସାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଦୀପ ପାଇଁ ଗୋଟିଏ ଜାଗାରେ ଅକ୍ଷତ ଓ ଧନ୍ୱନ୍ତରୀ ଦେବଙ୍କୁ ବସାଇବା ପାଇଁ ଗୋଟିଏ ଜାଗାରେ ଅକ୍ଷତ, ଆଉ କୁବେର ମହାରାଜଙ୍କୁ ବସାଇବା ପାଇଁ ଅକ୍ଷତ ଓ ଘରେ ଯେଉଁ ଠାକୁର ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବସାଇବା ପାଇଁ ଗୋଟିଏ ଜାଗା ନେଉଛି। ଆପଣ ଦେଖିପାରୁଛନ୍ତି, ଏବେ ମୁଁ କିଛି ସୁବର୍ଣ୍ଣ ଧନରେ ଧାନ ରଖି ସେଥିରେ ଅଷ୍ଟଦଳ ପଦ୍ମ ଅଙ୍କନ କରୁଛି, କାରଣ ସେଠି ମୁଁ କଳସ ବସାଇ ଠାକୁରଙ୍କୁ ଆବାହନ କରିବି। ଆପଣ ଚାହିଁଲେ ସେଠି ଅକ୍ଷତ ଦେଇ ମଧ୍ୟ କଳସ ବସାଇ ପାରିବେ, କିନ୍ତୁ ମୋ ପାଖରେ ଅକ୍ଷତ ଧାନ ଦୁଇଟି ଥିଲା, ସେଥିପାଇଁ ମୁଁ କଳସ ବସାଇବା ପାଇଁ ଏଠାରେ ଧାନର ବ୍ୟବହାର କରିଛି। ଧାନରେ ଅଷ୍ଟଦଳ ପଦ୍ମ କରିସାରିବା ପରେ ସେଇଠି ମୁଁ କଳସ ବସାଇବି। ଦେଖନ୍ତୁ ଆପଣ, ଏବେ ମୁଁ ଅକ୍ଷତ ଦେଇସାରିଲା ପରେ ଏଠାରେ ଥିବା ଅଷ୍ଟଲକ୍ଷ୍ମୀ ଓ କୁବେର ମହାରାଜଙ୍କୁ ବସାଇଲି। କୁବେର ମହାରାଜଙ୍କୁ ବସାଇବା ପରେ ମୋର ଘରେ ଯେଉଁ ନିତ୍ୟ ପୂଜାରେ ମୁଁ ଯେଉଁ ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା କରେ, ତାଙ୍କର ଫଟୋ ମଧ୍ୟ ଆଣି ବସାଇଲି। ଠାକୁରଙ୍କୁ ବସାଇ ସାରିବା ପରେ ମୁଁ କଳସ ବସାଇବା ପାଇଁ ପ୍ରସ୍ତୁତ ହେଉଛି। କଳସ ବସାଇବା ପାଇଁ ଆପଣଙ୍କର ଖାଲି ତ କଳସ ବସିବନି ନା, ସେଥିପାଇଁ କଳସଙ୍କ କଣ୍ଠରେ ମୁଁ ରକ୍ଷାସୂତ୍ର ବନ୍ଧନ କରିଦେଉଛି। ସେଥିରେ ଗଙ୍ଗାଜଳ, ସବୁ ପ୍ରକାର ଗଙ୍ଗାଜଳ, ଅଗୁରୁ, ଗୋଲାପ ଜଳ ଦେଇ ତା ଦେହରେ ପାଣି ପୂର୍ଣ୍ଣ କରିକି କଳସଟି ନେଇକି ବସାଇଦେବି। କଳସ ବସାଇ ସାରିବା ପରେ ସେଥିରେ ମୁଁ ଚନ୍ଦନରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବି। ସେ ସ୍ୱସ୍ତିକ ଚିହ୍ନ କରିସାରିବା ପରେ ସେଥିରେ ଯେଉଁ ଆମ୍ବ ପତ୍ରଟି ଦେବି, ଆପଣ ଚାହିଁଲେ 5 ପତ୍ର, 7 ପତ୍ର, 9 ପତ୍ର ବାଲା ଆମ୍ବ ପତ୍ର ଦେଇପାରିବ। ଖାଲି ଆମ୍ବ ପତ୍ର ଦେବେ ନାହିଁ। ସେଥିରେ ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଦେଇ ସେଇଠି ଆପଣ କଳସ ଉପରେ ଦେବେ। ଓ ସେ କଳସରେ ଖାଲି ତ କଳସ ବସିବ ନାହିଁ ନା, ସେଥିପାଇଁ ତା ମଧ୍ୟରେ ଆପଣମାନେ ହଳଦୀ ଖଣ୍ଡ, ଗୁଆ, ପଇସା ଓ ଅକ୍ଷତ କିଛି ଦେଇ କଳସକୁ ବସାଇବେ।
ଆମ୍ବ ପତ୍ର ଦେଇସାରିବା ପରେ ଆପଣ ଯାହା ବି ପୁଷ୍ପ ସବୁ ଆଣିଥିବେ, ତାପରେ ଫୁଲ ବଗେରା ଦେବେ। ଦୁବ ବରକୋଳି ଥିବ, ଏଠି ତ ବରକୋଳି ପତ୍ର ମୁଁ ପାଇଲିନି, ତ ସେଥିପାଇଁ ବରକୋଳି ପତ୍ର ଦେଇନାହିଁ, ଖାଲି ଦୁବ ଦେଇଦେଇଛି। ଦୁବ ଦେଇ ସାରିଲା ପରେ ମୁଁ ଏଠି କୁବେରଙ୍କ ପାଇଁ ଏକ ଦୀପଟିଏ ଦେଉଛି। ସେ ଦୀପ ଘିଅ, ଆପଣଙ୍କର ଗୁଆ ଘିଅ ବା ଦେଶୀ ଘିଅରେ ଦେବେ। ଦେଖନ୍ତୁ, ଏଠି ଦୀପ ପ୍ରଜ୍ୱଳନ କରିସାରିବା ପରେ ସେଠି ଏକ ଫୁଲ ଦେଇଛି ଓ ତା ଦେହରେ ଦୀପଙ୍କୁ ମୁଁ, ଅଗ୍ନିଦେବଙ୍କୁ ମୁଁ ହଳଦୀ ଚନ୍ଦନ ସବୁ ଅର୍ପଣ କରି ନମସ୍କାର ହୋଇ ମୁଁ ପୂଜା ଆରମ୍ଭ କରୁଛି। ଏଠାରେ ଯେଉଁ କୁବେର ମହାରାଜଙ୍କୁ ପୂଜା କରିସାରିବା ପରେ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରିବାକୁ ଯାଉଛି, ତ ତାଙ୍କର ଆସ୍ଥାନରେ ମୁଁ ପାନପତ୍ରଟିଏ ରଖିଦେଉଛି। ଏବେ ମୁଁ ଆମ ଘରେ ଧନ୍ୱନ୍ତରୀ ଦେବଙ୍କର ଫଟୋ ନଥିଲା, ତ ସେଥିପାଇଁ ମୁଁ ଗୁଆରେ ତାଙ୍କୁ ଆବାହନ କରୁଛି। ଯେଉଁ ମୁଁ ପଞ୍ଚାମୃତ କରି ପ୍ରସ୍ତୁତ କରିଥିଲି, ସେଠି ସବୁ ଫଟୋ ଆସ୍ଥାନରେ ସିଞ୍ଚନ କରିଦେଇଛି। ଏବେ ଠାକୁରମାନଙ୍କୁ ଆସ୍ଥାନରେ ବସାଇ ସାରିବା ପରେ ସେମାନଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରୁଛି। ଚନ୍ଦନ ସିନ୍ଦୁର ଅର୍ପଣ କରିସାରିବା ପରେ ଫୁଲ ଅର୍ପଣ କରିବି। ଫୁଲ ଅର୍ପଣ କରିସାରିବା ପରେ ଆମ ଯେଉଁ ଧନ୍ୱନ୍ତରୀ ଦେବଙ୍କୁ ଆବାହନ କରିବି। ଦେଖନ୍ତୁ, ମୁଁ ଫୁଲ ଦେଇସାରିବା ପରେ ଠାକୁରଙ୍କୁ ଏବେ ମୁଁ ଧନ୍ୱନ୍ତରୀ ଦେବଙ୍କୁ ଆବାହନ କରିବି। ତ ଗୁଆଟିକୁ ମୁଁ ଯେଉଁ ପଞ୍ଚାମୃତ ପ୍ରସ୍ତୁତ କରିଥିଲି, ସେଥିରେ ଆଗେ ଗାଧୋଇ ଦେଉଛି, ତାପରେ ଶୁଦ୍ଧ ଜଳରେ ଗାଧୋଇ ଦେଉଛି। ଗାଧୋଇ ସାରିବା ପରେ ମୁଁ ଆଗେ ପ୍ରଥମେ ଚନ୍ଦନ ସିନ୍ଦୁର ଲଗାଇଦେବି ଠାକୁରଙ୍କୁ। ଲଗାଇ ସାରିବା ପରେ ଆପଣଙ୍କର ତ ତାଙ୍କୁ ବସ୍ତ୍ର ଦିଆଯିବ ନା, ତ ସେଥିପାଇଁ ଆପଣ ଯେଉଁ ରକ୍ଷାସୂତ୍ର ଆଣିଥିବେ, ସେଟାକୁ ବସ୍ତ୍ର ରକ୍ଷାସୂତ୍ର ଆଣିଥିବେ, ତ ତାକୁ ସେଇ ଗୁଆଟିରେ ବାନ୍ଧିଦେଲେ ସେ ତାହା ଧନ୍ୱନ୍ତରୀଙ୍କ ବସ୍ତ୍ର ରୂପରେ ଆମେ ତାଙ୍କୁ ଦେଇଥାଉ। ସବୁ ଠାକୁରଙ୍କୁ ମଧ୍ୟ ମୁଁ ବସ୍ତ୍ର ଦେବି। ସେଇ ରକ୍ଷା ସୂତ୍ର ଯେଉଁ ଆଣିଥିଲେ, ସବୁ ଠାକୁରଙ୍କୁ ମୁଁ ସେଇ ରକ୍ଷା ସୂତ୍ର ଦେଇ ତାଙ୍କୁ ସବୁ ବସ୍ତ୍ର ପ୍ରଦାନ କରିବି। ଠାକୁରଙ୍କୁ ତାଙ୍କ ଆସ୍ଥାନରେ ବସାଇ ସାରିବା ପରେ ଆଉ ଥରେ ମଧ୍ୟ ମୁଁ ତାଙ୍କୁ ସିନ୍ଦୁର ଚନ୍ଦନ ଦେଇସାରିକି ଫୁଲ ମଧ୍ୟ ଦେଇକି ତାଙ୍କୁ ଆବାହନ କରୁଛି। ଫୁଲ ଦେଇସାରିବା ପରେ, ଧନ୍ୱନ୍ତରୀଙ୍କୁ ଆବାହନ କରିସାରିବା ପରେ ମୁଁ ଯେଉଁ ହଳଦୀ ଚନ୍ଦନ ସବୁ ଠାକୁରଙ୍କୁ ଅର୍ପଣ କରିବି। ମାଆଙ୍କ ପାଇଁ ଓ କୁବେର ମହାରାଜଙ୍କ ପାଇଁ ଯେଉଁ ଧଣିଆ ଆଣିଥିବି, ତାକୁ ମଧ୍ୟ ଅର୍ପଣ କରିବି। ଦେଖନ୍ତୁ, ମୁଁ ଦୁବ ଆଣିଥିଲି ଠାକୁରଙ୍କୁ ଦେବା ପାଇଁ, ଦୁବ ବି ମଧ୍ୟ ଦେଲି ଓ ଅନ୍ୟ ଠାକୁରମାନଙ୍କୁ ଯେଉଁ କହିଥିଲି ରକ୍ଷାସୂତ୍ରର ବସ୍ତ୍ର ଦେବା ପାଇଁ, ମୁଁ ବସ୍ତ୍ର ଦେଇଦେଲି। ଏଇଠି ଆପଣମାନେ ଦେଖନ୍ତୁ, ହଳଦୀ, ଚାଉଳ, ସିନ୍ଦୁର, ଧଣିଆ ସବୁ ଦେଇ ଅର୍ପଣ କରି ମୁଁ ସବୁ ଠାକୁରଙ୍କୁ ଆବାହନ କରୁଛି। ଧନତେରସରେ ସମସ୍ତେ ତ ଘରକୁ ସୁନା ଚାନ୍ଦି ଆଣିଥାନ୍ତି। ତ ଯେଉଁମାନଙ୍କର ସୁନା ଚାନ୍ଦି ନ ଆଣିପାରିବା ସକ୍ଷମ ନାହିଁ, ସେମାନେ ଯଦି କେବଳ ଝାଡ଼ୁ, କଉଡ଼ି, ଧଣିଆ ବଗେରା ବି ଆଣିବେ ଘରକୁ, ତାହା ଶୁଭ ହୋଇଥାଏ। ଏଇଥର ଧନତେରସରେ ମୁଁ ଗୁଗୁ ପାଇଁ ଗୋଟିଏ ରୂପା ବଳା ଓ ମୋ ପାଇଁ ଗୋଟିଏ ରୂପା ମୁଦି ଆଣିଥିଲି। ତ ସେଇଟାକୁ ପ୍ରଥମେ ଗଙ୍ଗା ପଞ୍ଚାମୃତ ଓ ଗଙ୍ଗା ଜଳରେ ଧୋଇକି ମୁଁ ଶୁଦ୍ଧ କରିନେଉଛି। ତାହା ସେଥିରେ ମୁଁ ଚନ୍ଦନ ଓ ହଳଦୀ, ସିନ୍ଦୁର ସବୁ ଲଗାଇ ଦେଇ ମାଆଙ୍କୁ ମୁଁ ଅର୍ପଣ କରିବି। ଆପଣମାନେ ଯାହା ବି ଆଣିଥିବେ, ଯେକୌଣସି ଜିନିଷ ବି ଆଣିଥିବେ, ତ ସେଇ ଧନତେରସ ପୂଜାରେ ମାଆଙ୍କୁ ଅର୍ପଣ କରି ପୂଜା ଆରମ୍ଭ କରିବେ।
ଆପଣ ଯାହା ବି ଆଣିଥିବେ ମାଆଙ୍କୁ ଅର୍ପଣ କରିସାରିବା ପରେ, ମୁଁ ଦେଖନ୍ତୁ ସବୁ ଦେଇସାରିବା ପରେ ଠାକୁରଙ୍କ ପାଇଁ ମଧ୍ୟ ଦକ୍ଷିଣା ଦେଇଛି। ଦକ୍ଷିଣା ଦେଇସାରିବା ପରେ ଏବେ ମୁଁ ଠାକୁରଙ୍କୁ ଦୀପ ଓ ଧୂପ ଆଳତି କରିବି। ଆପଣ ଯେଉଁ ଧୂପ ଦୀପଟି ବସେଇଥିବେ, ସେଇ ଦୀପରେ ଆଳତି କରିବେ ନାହିଁ, ଅନ୍ୟ ଏକ ଦୀପରେ ଆଳତି କରିବେ। ତ ସେଥିପାଇଁ ମୁଁ ଆଉ ଗୋଟିଏ ଦୀପ ନେଇଛି, ଯାହାରେ କି ସେ ଠାକୁରମାନଙ୍କୁ ବନ୍ଦାଇ ଦେଇଛି। ଦୀପ ବନ୍ଦାଇ ସାରିବା ପରେ ମୁଁ ଧୂପରେ ଠାକୁରଙ୍କୁ ବନ୍ଦାଇ ଦେଇଛି। ଧନ୍ୱନ୍ତରୀ ଦେବ ହେଉଛନ୍ତି ଆୟୁର୍ବେଦର ଶ୍ରେଷ୍ଠ। ଆପଣମାନେ ତ ଜାଣିଥିବେ, ଯେତେବେଳେ ସମୁଦ୍ର ଅସୁର ଓ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରେ ସେ ଅମୃତ ହାଣ୍ଡି ଧରି ପ୍ରକଟ ହୋଇଥିଲେ। ତ ତାଙ୍କୁ ଆମେ ଆୟୁର୍ବେଦର ସ୍ରଷ୍ଟା କହିଥାଉ। ତ ତାଙ୍କୁ ଦେବା ପାଇଁ ଯେତିକି ଆୟୁର୍ବେଦରେ ବ୍ୟବହାର କରାଯାଉଥିବା ଜିନିଷ ହିଁ ପ୍ରଦାନ କରାଯାଇଥାଏ। ସେଥିପାଇଁ ମୁଁ ଦେଖନ୍ତୁ ଧନ୍ୱନ୍ତରୀଙ୍କ ସାମ୍ନାରେ ଏକ ଛୋଟିଆ ପାତ୍ରରେ ଆୟୁର୍ବେଦରେ ଯାହା ଯାହା ଦରକାର ହୋଇଥାଏ, ଯେପରିକି ଲିମ୍ବ ପତ୍ର, ଭୃସଙ୍ଗ ପତ୍ର, ଅଁଳା, ହଳଦୀ, ଗୋଲମରିଚ, ଗୁଜୁରାତି, ଯାହା ବି ମୋ ପାଖରେ ଥିଲା ମୁଁ ତାଙ୍କୁ ଅର୍ପଣ କରିଥିଲି। ଓ ଅନ୍ୟ ଭଗବାନମାନଙ୍କୁ ଯାହା ଋତୁଫଳ ଆପଣ ପ୍ରଦାନ କରିପାରିବେ, ସେଇ ଋତୁଫଳ ଦେବେ। ଦେଖନ୍ତୁ, ମୁଁ ଏଠି ଆଗେ ପ୍ରଥମେ ଆଳତି କରିନେଉଛି। ଆଳତି କରିସାରିବା ପରେ ମୁଁ ଠାକୁରଙ୍କୁ ଭୋଗ ଦେବି। ଆଳତି କରିସାରିବା ପରେ ଆପଣଙ୍କ ପାଖରେ ଯେଉଁ ସବୁ ପ୍ରସାଦ, ଆପଣ ଯାହା ବି ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି ଆଣିଥିବେ, ତାହା ଆପଣ ଭୋଗ ଦେଇପାରିବେ। କିନ୍ତୁ ମା ଲକ୍ଷ୍ମୀ, କୁବେର ମହାରାଜଙ୍କର ଧଳା ଜିନିଷ ଟିକେ ବହୁତ ପସନ୍ଦ, ତ ସେଥିପାଇଁ ଖଇ ଓ ବାତାସା ଭୋଗଟି ନିଶ୍ଚୟ ଦେବେ। ମାଆଙ୍କୁ ବହୁତ ପ୍ରସନ୍ନ କରିଥାଏ ଏହି ଭୋଗଟି। ଦେଖନ୍ତୁ, ମୁଁ ଏବେ ସବୁ ଠାକୁରମାନଙ୍କୁ ଭୋଗ ଅର୍ପଣ କରିଦେଉଛି। ଭୋଗ ଅର୍ପଣ କରିସାରିବା ପରେ ମୋ ଦ୍ୱାରା ଯାହା ବି ଭୁଲ ଭଟକା ହୋଇଥିବ ପୂଜାରେ, ମୁଁ ତାଙ୍କଠାରୁ କ୍ଷମା ପ୍ରାର୍ଥନା କରିନେବି। ପୂଜା ସରିବା ପରେ ଆପଣମାନେ ଜାଣିଥିବେ ଯେ ତ୍ରୟୋଦଶୀ ପୂଜା ସରିବା ପରେ ଯମଙ୍କ ପାଇଁ ଗୋଟିଏ ଦୀପଦାନ କରାଯାଏ। ତ ସେଇ ଯମଙ୍କୁ ବର୍ଷରେ ଗୋଟିଏ ଦିନ ହିଁ ଦୀପଦାନ କରାଯାଏ। ଆପଣଙ୍କର ଅକାଳ ମୃତ୍ୟୁରୁ ଆପଣ କିପରି ରକ୍ଷା ପାଇବେ, ସେଥିପାଇଁ ଦୀପଦାନ କରାଯାଇଥାଏ। ତ ଆପଣ ଚାହିଁଲେ ତ୍ରୟୋଦଶୀ ଦିନ 13ଟି ଦୀପ ମଧ୍ୟ କରିପାରିବେ, ନହେଲେ ଆପଣ 3ଟି ଦୀପ ମଧ୍ୟ ଦେଇପାରିବେ। 3ଟି ଦୀପ କ'ଣ ପାଇଁ ଦିଆଯାଏ? ଗୋଟିଏ ହେଉଛି ଆପଣଙ୍କର ଯମଙ୍କୁ ଦେବା ପାଇଁ, ଗୋଟିଏ ରହୁଛି ଚିତ୍ରଗୁପ୍ତଙ୍କ ପାଇଁ, ଗୋଟିଏ ରହୁଛି ଆପଣଙ୍କର ପୂର୍ବପୁରୁଷମାନଙ୍କ ପାଇଁ। ତ ଯମଙ୍କୁ ଯେଉଁ ଦୀପଟି ଦେବେ, ସେଇଟା ଆପଣଙ୍କର ଚାରିମୁଖା ଦୀପ ହୋଇଥିବା ଦରକାର। ତ ଏଠି ମୁଁ ଚାରିମୁଖା ଦୀପ ପାଇନଥିଲି, ତ ସେଥିପାଇଁ ମୁଁ ଗୋଟିଏ ଅଟା ଗୁଳାରେ ଚାରିମୁଖା ଦୀପଟି ପ୍ରସ୍ତୁତ କରିଥିଲି ଓ ଚିତ୍ରଗୁପ୍ତ ଓ ପୂର୍ବପୁରୁଷମାନଙ୍କ ପାଇଁ ଦିଆଯାଇଥାଏ। ତ ଏଠାରେ ଦେଖନ୍ତୁ, ମୁଁ ଅଟା ଗୁଳାରେ ପ୍ରସ୍ତୁତ କରିଥିବା ଦୀପଟିକୁ, ଯମଙ୍କ ଦୀପଟିକୁ ଆପଣ ସୋରିଷ ତେଲରେ ଦେଇଥାନ୍ତି। ତ ସେଥିପାଇଁ ମୁଁ ଗୋଟିଏ ସୋରିଷ ତେଲ ଦେଉଛି। ଆପଣ ଭଲ ଭାବରେ ଟିକେ ମୋଟା କରିକି ଅଟା ଗୁଳାରେ କରିପାରିବେ, ନଚେତ ଆପଣଙ୍କ ପାଖରେ ଯଦି ଚାରିମୁଖା ଦୀପ ଥିବ, ତାହେଲେ ଆପଣ ଚାରିମୁଖା ଦୀପରେ ମଧ୍ୟ ଦେଇପାରିବେ। ଏଠାରେ ଦୀପ ଦେଇସାରିବା ପରେ ସେଥିରେ ଆପଣ ଖଇ, ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦୀପକୁ ଯେମିତି ପୂଜା କରାଯାଏ ସେମିତି ଆପଣ ଦେଇ ତାକୁ ପୂଜା କରିସାରି ଦୀପ ଲଗାଇ ଘର ଭିତରେ ହିଁ ଦୀପ ଲଗାଇବେ। ଘର ଭିତରେ ଦୀପ ଲଗାଇ ଆପଣ ବାହାରେ, ଆପଣଙ୍କର ବାହାରେ ଦୀପ ଦେବେ। ଯେଉଁ ସମୟରେ ଆପଣଙ୍କର ସମସ୍ତ ଘର ଲୋକ ଘର ଭିତରକୁ ଆସି ସାରିଥିବ, ବାହାରକୁ ଯିବାର ନଥିବ, ତ ସେତେବେଳେ ନେଇକି ଆପଣ ଦେବେ। ଦୀପ ଦେଲାବେଳେ ଆପଣଙ୍କର ଯମଙ୍କ ପାଇଁ ଗୋଟିଏ ଗାୟତ୍ରୀ ମନ୍ତ୍ର ଅଛି, ଚିତ୍ରଗୁପ୍ତଙ୍କ ପାଇଁ ଗୋଟିଏ ଗାୟତ୍ରୀ ମନ୍ତ୍ର ଅଛି ଓ ପିତୃପୁରୁଷମାନଙ୍କ ପାଇଁ ଗୋଟିଏ ଗାୟତ୍ରୀ ମନ୍ତ୍ର ଅଛି। ସେଇ ଗାୟତ୍ରୀ ମନ୍ତ୍ର ଆପଣ ପଢ଼ି ଦୀପଦାନ କରିବେ। ଦୀପକୁ ଖାଲି ରଖାଯାଏ ନାହିଁ, ସେଥିପାଇଁ ତା ତଳେ ଆପଣ ଚାହିଁଲେ ଅକ୍ଷତ କିମ୍ବା ଫୁଲ ଦେଇ ଦୀପଦାନ କରିପାରିବେ। ଦୀପଦାନ କରିସାରିବା ପରେ ସେଠାରେ ଆପଣ ଯମ ଓ ଚିତ୍ରଗୁପ୍ତ ପିତୃପୁରୁଷମାନଙ୍କୁ ଆପଣଙ୍କର କିପରି ଭଲ ଭାବରେ ରହିବେ ତାହା ଆପଣ ଜଣାଇଦେବେ।
ଦେଖିଲେ ମୁଁ କିପରି ଭାବରେ ଧନ୍ୱନ୍ତରୀ ଜୟନ୍ତୀ ମହା କୁବେର ମହାରାଜା, ମା ଲକ୍ଷ୍ମୀ ଗଣେଶଙ୍କୁ ପୂଜା କଲି। ଯଦି ଆପଣମାନଙ୍କୁ ମୋର ପୂଜା ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟିଏ କମେଣ୍ଟ ଓ ଲାଇକ୍ କରିବେ ମୋ ଭିଡ଼ିଓକୁ। ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ମୋର କ'ଣ କ'ଣ ତ୍ରୁଟି ରହିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଓ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ତ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜି ପାଇଁ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।